ନମସ୍କାର ବନ୍ଧୁଗଣ, ଯେଉଁ ଟଙ୍କା ପାଇବା ପାଇଁ ଆମେ ଦିନରାତି ପରିଶ୍ରମ କରୁଛେ, ଯେଉଁ ଟଙ୍କା ଦ୍ୱାରା ଆମର ସମ୍ମାନ ମିଳେ ଏବଂ ଆମର ସମ୍ମାନ ହାନି ମଧ୍ୟ ହୁଏ, ଯେଉଁ ଟଙ୍କା ପାଇଁ ଦଙ୍ଗା, ରାଜନୀତି, ବଧୂ ହତ୍ୟା, ଏମିତିକି ପ୍ରେମ ମଧ୍ୟ ହୁଏ, ସେ ଟଙ୍କାର ମୂଲ୍ୟ କ'ଣ ଆପଣ ଜାଣନ୍ତି? ହଁ ଆଜ୍ଞା, ଟଙ୍କା ହେଉଛି ଏକ କାଗଜର ଟୁକୁଡ଼ା, ଯାହାକୁ ସରକାର ମେସିନ୍ ଦ୍ୱାରା ଛାପିଥାନ୍ତି। କିନ୍ତୁ କାହିଁକି ପୁଣି ଶୁଣାଯାଏ ଯେ ଆମ ସରକାର ପାଖରେ ବର୍ତ୍ତମାନ ପଇସା ନାହିଁ, ଆମ ଦେଶର ସରକାର ଅନ୍ୟ ଦେଶଠାରୁ ଲୋନ୍ କରିଛନ୍ତି? ଯଦି ପଇସା ମେସିନ୍ ଦ୍ୱାରା ଛାପି ହୋଇପାରୁଛି, ତାହେଲେ କାହିଁକି ଆମ ସରକାର ଯେତେ ମନ ଇଚ୍ଛା ସେତେ ଟଙ୍କା କାହିଁକି ଛାପି ପାରୁନାହାନ୍ତି? ଏହାର କାରଣ କ'ଣ? ଆସନ୍ତୁ ଜାଣିବା ଆଜିର ଏଇ ଏପିସୋଡ଼ ମାଧ୍ୟମରେ। ପ୍ରଥମେ ଆମେ ଜାଣିବା ଯେ ଏଇ ପଇସା କ'ଣ। ଆପଣ ଯଦି ପୃଥିବୀ ସାରା ବୁଲି ଆସିବେ, ଆପଣଙ୍କୁ କିଏ ପଇସା କାହିଁକି ଦେବ? ଆପଣ ଯେତେବେଳେ କିଛି କାମ କରିବେ, ତାର କିଛି ଭାଲ୍ୟୁ ଦେବେ। ଆପଣ ଯଦି ବି କାମ କରୁଛନ୍ତି, ଆପଣଙ୍କୁ ସେତେବେଳେ ପଇସା ମିଳିଥାଏ ଯେତେବେଳେ ଆପଣ 8-9 ଘଣ୍ଟା କାମ କରନ୍ତି। ସେମିତି କୌଣସି ଦୋକାନରୁ ମଧ୍ୟ ଆମେ ଜିନିଷ କିଣିଲେ ତା ବଦଳରେ ଆମେ ଟଙ୍କା ଦେଇଥାଉ। ତେଣୁ ମୋଟାମୋଟି କହିବାକୁ ଗଲେ money is equal to value, ବା ଟଙ୍କା ବଦଳରେ କାମ ବା କାମ ବଦଳରେ ଟଙ୍କା। ଏହି ଟଙ୍କାକୁ ଆମେ ଅଲଗା ଅଲଗା ସମୟରେ ଅଲଗା ଅଲଗା ମୂଲ୍ୟ ଦେଇ ଆସିଛେ। ଯେମିତିକି ଆଗକାଳରେ ଆମେ କୌଣସି କାମ କଲେ କିମ୍ବା କୌଣସି ଜିନିଷ ବଦଳରେ ଧାନ ଚାଉଳ ବଦଳାଉଥିଲେ। କିନ୍ତୁ ଏ ଧାନ ଚାଉଳକୁ ମଧ୍ୟ ଅଧିକ ଦିନ ସାଇତି ରଖିହେଲା ନାହିଁ କିମ୍ବା ଏହା ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଲା। ତେଣୁ ଲୋକମାନେ ଏକ ଏମିତି ଜିନିଷ ପ୍ରତି ଆଗ୍ରହ ହେଲେ, ଯେଉଁ ଜିନିଷକୁ ଅଧିକ ଦିନ ସାଇତିକି ରଖିହେବ କିମ୍ବା ସହଜରେ ନଷ୍ଟ ହେବ ନାହିଁ, ଯେମିତିକି ଗୋଲ୍ଡ ବା ସୁନା। କିନ୍ତୁ ଏ ସୁନାକୁ ମଧ୍ୟ ରଖିବାରେ ବା ସବୁଆଡ଼େ ନେବାରେ ଅସୁବିଧା ହେଲା ଏବଂ ଡୁପ୍ଲିକେଟ୍ ହେବାର ଭୟ ମଧ୍ୟ ରହିଲା ଏବଂ ଚୋରି ହେବାର ଭୟ ମଧ୍ୟ ରହିଲା। ତେଣୁ ଗଭର୍ଣ୍ଣମେଣ୍ଟ ଏକ ଅପସନ୍ ଦେଲା କି ଯେ ଆପଣ ସୁନାକୁ ଧରିକି ଚାରିଆଡ଼େ ବୁଲିବା ଦରକାର ନାହିଁ, ଆପଣ ଏ ସୁନାକୁ ଗଭର୍ଣ୍ଣମେଣ୍ଟ ପାଖରେ ଡିପୋଜିଟ୍ କରିଦିଅନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ଏହାର ସୁରକ୍ଷା କରିବ। ଏହା ବଦଳରେ ଆପଣଙ୍କୁ ଏକ ରିସିପ୍ଟ ମିଳିବ। କେହି କେହି ଏହାକୁ ମଧ୍ୟ ପରମିସନ୍ ନୋଟ୍ ବୋଲି କହନ୍ତି। ଏହି ପରମିସନ୍ ନୋଟ୍କୁ ନେଇକି ଆପଣମାନେ ଜିନିଷପତ୍ର କିଣାକିଣି କରିପାରିବେ ଏବଂ ବିଜନେସ୍ ମଧ୍ୟ କରିପାରିବେ। ଏହି ପରମିସନ୍ ନୋଟ୍ ଧୀରେ ଧୀରେ ପେପର ମନିରେ ପରିଣତ ହେଲା, ଯାହାକୁ ଆମେ ଟଙ୍କା ବୋଲି କହୁଛେ। ପ୍ରକୃତରେ ଦେଖିବାକୁ ଗଲେ ଏହି କାଗଜ ଟୁକୁଡ଼ାର କୌଣସି ଭାଲ୍ୟୁ ନାହିଁ, କାହିଁକିନା ଏହା ଏକ କାଗଜର ଟୁକୁଡ଼ା ମାତ୍ର। କିନ୍ତୁ ଏ କାଗଜ ଟୁକୁଡ଼ାର ଭାଲ୍ୟୁ ସେତେବେଳେ ବଢ଼ିଯାଇଥାଏ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ ଭରସା ଦେଇଥାଏ କି ଆପଣ ଇଣ୍ଡିଆର ଯେକୌଣସି ସ୍ଥାନକୁ ଯିବେ, ଏ କାଗଜ ଉପରେ ଯାହା ଆମାଉଣ୍ଟ ଲେଖା ହେଇଥିବ ତା'ର ଭାଲ୍ୟୁ ଆପଣଙ୍କୁ ମିଳିବ। ତେଣୁ ଗୋଟିଏ ସାଧାରଣ କାଗଜ ଆଉ ନୋଟ୍ ଉପରେ ଏତିକି ପାର୍ଥକ୍ୟ ଥାଏ, କାହିଁକିନା ଏ ନୋଟ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦସ୍ତଖତ ଦ୍ୱାରା ତା'ର ପ୍ରତିଜ୍ଞା କରିଥାଏ, ମୁଁ ଧାରକଙ୍କୁ ଏତିକି ପଇସା ଦେବାର ବଚନ ଦେଉଛି। ଆଉ ଏ ବଚନର ଭାଲ୍ୟୁ ଏତେ ଯେ ଆମେ ସମସ୍ତେ ଏହାକୁ ମାନିଥାଉ। ଆପଣଙ୍କର ମନେ ଥିବ, ଯେତେବେଳେ ଗଭର୍ଣ୍ଣମେଣ୍ଟ ବିମୁଦ୍ରୀକରଣ କରିଦେଲା ବା ନୋଟବନ୍ଦୀ କରିଦେଲା, ସେତେବେଳେ 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ ପୁରା ଅଚଳ ହେଇଗଲା। କାହିଁକି ନା ସେତେବେଳେ ଗଭର୍ଣ୍ଣମେଣ୍ଟ କ'ଣ କଲା ନା ନିଜର ବଚନ ହଟାଇ ଦେଲା ବା ପ୍ରମିଜ୍ ହଟାଇ ଦେଲା ଯେ ଏ 500 ଟଙ୍କିଆ ଏବଂ 1000 ଟଙ୍କିଆର କୌଣସି ମୂଲ୍ୟ ନାହିଁ। ତେଣୁ ସାଙ୍ଗେ ସାଙ୍ଗେ କ'ଣ ହେଲା ନା 500 ଟଙ୍କିଆ 1000 ଟଙ୍କିଆ ନୋଟ ଏକ ସାଧାରଣ କାଗଜରେ ପରିଣତ ହୋଇଗଲା, ଯାହାର ମୂଲ୍ୟ କିଛି ରହିଲା ନାହିଁ। ଏବଂ ଯେଉଁ ପଇସା ନେବା ପାଇଁ ଲୋକମାନେ ମାଡ଼ଗୋଳ ହେଉଥିଲେ, ସେଇ ପଇସାକୁ ଆମେ କାହାକୁ ସେଇ ସମୟରେ କାହାକୁ ଦେଲେ ମଧ୍ୟ କେହି ନେଲେ ନାହିଁ, କାହିଁକିନା ସମସ୍ତେ ଜାଣିଥିଲେ ଯେ ଏକ କାଗଜର ଟୁକୁଡ଼ା। ଯେଉଁ କାଗଜ ଉପରେ ଲେଖା ହେଇଛି ସେଇ 500 ଟଙ୍କା 1000 ଟଙ୍କା ଲେଖା ହେଇଛି, ସେଇ ସମାନ ପଇସା, କିନ୍ତୁ ତାହା ଏକ ସାଧାରଣ କାଗଜରେ ପରିଣତ ହୋଇଯାଇଥିଲା। ତେଣୁ ମେନ୍ ହେଲା ଯେ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରତିଜ୍ଞା କରିଛି ବା କଥା ଦେଇଛି, ଏ 500 ଟଙ୍କାର ଏହା 1000 ଟଙ୍କା, ଏହା 2000 ଟଙ୍କା, ତେଣୁ ଏହାର ମୂଲ୍ୟ ହିଁ ସବୁଠାରୁ ବେଶୀ। ନହେଲେ ତ କାଗଜ ନୋଟ୍ ଏକ କାଗଜ ଟୁକୁଡ଼ା ହିଁ ଅଟେ। ବର୍ତ୍ତମାନ ଆସନ୍ତୁ ଜାଣିବା ଯେ କୌଣସି ଜିନିଷର ମୂଲ୍ୟ କେମିତି ସ୍ଥିର ହୋଇଥାଏ କିମ୍ବା କୌଣସି ଜିନିଷ ଅଧିକ ରେଟ୍ କିମ୍ବା କୌଣସି ଜିନିଷ କମ୍ ରେଟ୍ କେମିତି ହୋଇଥାଏ ବା କାହିଁକି ହୋଇଥାଏ। ଧରନ୍ତୁ ଆପଣଙ୍କ ପାଖରେ ଗୋଟିଏ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଅଛି, ଯାହାକୁ ଆପଣ ବିକିବାକୁ ଚାହୁଁଛନ୍ତି ଏବଂ ସେ ମୋବାଇଲର ମୂଲ୍ୟ ଆପଣ ରଖିଛନ୍ତି 1000 ଟଙ୍କା। କିନ୍ତୁ ଯଦି ସେ ମୋବାଇଲକୁ କିଣିବା ପାଇଁ 10 ଜଣ ଲୋକ ଏକା ସାଙ୍ଗରେ ଆସନ୍ତି, ତାହେଲେ ଆପଣ କ'ଣ କରିବେ? ନିଶ୍ଚୟ ଆପଣ ସେ ମୋବାଇଲର ରେଟ୍କୁ ବଢ଼ାଇ ଦେବେ। ସେତେବେଳେ ପର୍ଯ୍ୟନ୍ତ ବଢ଼ାଇ ଚାଲିଥିବେ ଯେ ପର୍ଯ୍ୟନ୍ତ ଜଣେ ଲୋକ ନ ରହିଛି। ଯଦି 5 ଜଣ ରହିଲେ, ଏବେ 5 ଜଣ କହିଲେ ଆମେ 5000 ଲେଖାଏଁ ନେବୁ, ସେ କହିବ ମୁଁ 5000 ନେବି, ସେ କହିବ ମୁଁ ବି 5000 ଦେବି ନେବା ପାଇଁ, ଆପଣ କ'ଣ କରିବେ? ନିଶ୍ଚିତ ଭାବେ ଏହାକୁ ଆହୁରି 1000 ବଢ଼େଇବେ। ତେଣୁ ଯେପର୍ଯ୍ୟନ୍ତ ଲାଷ୍ଟକୁ ଜଣେ ଲୋକ ରହିଛି, ଠିକ୍ ଅଛି ବାବୁ, ତୁ ତ ରହିଲୁ ଲାଷ୍ଟକୁ, ତୁ ଏଇ ରେଟ୍ରେ ନେଇଯା। ତେଣୁ ସବୁ ଜିନିଷର ମୂଲ୍ୟ ଏମିତି ସ୍ଥିର କରାଯାଇଥାଏ। ଯେମିତି ଆପଣ ଯଦି ମାର୍କେଟକୁ ଯିବେ ଫଳ କିଣିବା ପାଇଁ, କଦଳୀର ମୂଲ୍ୟଠାରୁ ସେଉ ମୂଲ୍ୟ ଅଧିକ ହୋଇଥାଏ। କାହିଁକି ନା ସେଉର ଡିମାଣ୍ଡ ବେଶୀ ବା ସେଉ ଖାଇବାକୁ ଅଧିକ ଲୋକ ପସନ୍ଦ କରନ୍ତି।
କିନ୍ତୁ ସେଉର ଉପସ୍ଥିତି କମ୍ ଥାଏ ବା ସେଉ କମ୍ ଥାଏ, ତେଣୁ ତାହାର ମୂଲ୍ୟ କଦଳୀ ଠାରୁ ନିଶ୍ଚିତ ଭାବରେ ଅଧିକ ହୋଇଥାଏ। ତେଣୁ ମୋଟ ଉପରେ କହିବାକୁ ଗଲେ, ଯେଉଁ ଜିନିଷ ଚାହିଦା ବେଶୀ କିନ୍ତୁ ଜିନିଷ କମ୍ ଥିବ, ସେଇ ରେଟ୍ର ମୂଲ୍ୟ ସବୁବେଳେ ଅଧିକ ହୋଇଥାଏ। କଦଳୀ କ'ଣ ସମସ୍ତେ ଖାଇବାକୁ ଚାହିଁଥିଲେ ମଧ୍ୟ କଦଳୀ ମାର୍କେଟରେ ସବୁ ସ୍ଥାନରେ ମିଳିଯାଏ ଅତି ସହଜରେ, ତେଣୁ ତା'ର ମୂଲ୍ୟ କମ୍ ହୋଇଥାଏ। ତେଣୁ ମୋଟାମୋଟି କହିବାକୁ ଗଲେ, ଯେଉଁ ଜିନିଷର ଡିମାଣ୍ଡ ଅଧିକ ଏବଂ ଜିନିଷ କମ୍ ଅଛି, ସେଇ ଜିନିଷର ରେଟ୍ ଅଧିକ ହେବା ସୁନିଶ୍ଚିତ ଅଟେ। ତେଣୁ କୌଣସି ଜିନିଷ ବା ବସ୍ତୁର ରେଟ୍ ଏମିତି ସ୍ଥିର କରାଯାଇଥାଏ। ବର୍ତ୍ତମାନ ଆମେ ଯିବା ଆମର ମୁଖ୍ୟ ପ୍ରଶ୍ନକୁ, କ'ଣ ଯେ ଗଭର୍ଣ୍ଣମେଣ୍ଟ କାହିଁକି ମନ ଇଚ୍ଛା ଟଙ୍କା ଛାପୁ ନାହିଁ କିମ୍ବା ଲୋକଙ୍କୁ ବାଣ୍ଟି ଦେଉ ନାହିଁ? ଦେଶରେ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଥମେ ପ୍ରଧାନମନ୍ତ୍ରୀ ହେଲେ, ସେ ଘୋଷଣା କଲେ ଯେ ଦେଶର ପ୍ରତ୍ୟେକ ନାଗରିକଙ୍କ ଆକାଉଣ୍ଟରେ 1 ଲକ୍ଷ ଟଙ୍କା ଲେଖାଏଁ ଜମା କରିଦିଆଯିବ। ଟିକେ ଭାବନ୍ତୁ, ଯଦି ସତରେ ଏମିତି ହୋଇଥାନ୍ତା, ତାହେଲେ କ'ଣ ହୋଇଥାନ୍ତା? ଆସନ୍ତୁ ଜାଣିବା ଗୋଟେ ଉଦାହରଣରୁ। ନା ଥରେ ଜିମ୍ବାୱେ ସରକାର ତାଙ୍କ ଦେଶର ଇକୋନୋମି ବଢ଼ାଇବା ପାଇଁ ଥରେ ଏମିତି କରିଥିଲେ, କ'ଣ ନା ମନ ଇଚ୍ଛା ଟଙ୍କା ଛାପିକି ବସ୍ତା ବସ୍ତା ଲେଖାଏଁ ଟଙ୍କା ଲୋକମାନଙ୍କୁ ସବୁ ବାଣ୍ଟି ଦେଲେ। ନା ହେଲା କ'ଣ? ଲୋକ ସବୁ ବସ୍ତାରେ ଟଙ୍କା ପୂରେଇକି ଧାଇଁଲେ ମାର୍କେଟକୁ। କିନ୍ତୁ ହେଲେ କ'ଣ ହେବ? ଟଙ୍କା ଥିଲା ପ୍ରବଳ, କିନ୍ତୁ ଜିନିଷ କାହିଁ? ଗୋଟେ ଗୋଟେ ବ୍ରେଡ଼୍ କିଣିବା ପାଇଁ ଲୋକମାନେ ମଧ୍ୟ ବସ୍ତା ବସ୍ତା ଟଙ୍କା ନେଇକି ଦୌଡ଼ୁଥିଲେ। ଦେଶରେ ଟଙ୍କାର ଅଭାବ ନଥିଲା, କିନ୍ତୁ ଜିନିଷର ଅଭାବ ଥିଲା। ତେଣୁ ଗଭର୍ଣ୍ଣମେଣ୍ଟ ଯଦି ମନ ଇଚ୍ଛା ନୋଟ୍ ଛାପିବ, ଦେଶର କେବଳ ଦରଦାମ ବଢ଼ିବ, କିନ୍ତୁ ଦେଶର ଇକୋନୋମି କେବେ ହେଲେ ସୁଧୁରିବ ନାହିଁ। ତେଣୁ ଏହି କାରଣରୁ ଗଭର୍ଣ୍ଣମେଣ୍ଟ କ'ଣ ମନ ଇଚ୍ଛା କେବେ ହେଲେ ଟଙ୍କା ଛାପେ ନାହିଁ। ତେଣୁ ମେନ୍ ହେଲା ଜିନିଷ। ଦେଶରେ ଯେତିକି ଜିନିଷ ଅଛି, ସେଇ ହିସାବରେ ହିଁ ଟଙ୍କା ଛପାଯିବ। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ଆମ ଦେଶର ଲୋକ ତ ଗଭର୍ଣ୍ଣମେଣ୍ଟ ଉପରେ ଭରସା କରିକି ଏ କାଗଜ ନୋଟକୁ ମାନିନେଲେ ଯେ ଏହା 100 ଟଙ୍କିଆ ନୋଟ୍, ଏହା 500 ଟଙ୍କିଆ ନୋଟ୍, ଏ ବିଶ୍ୱାସରେ ଆମେ କାରବାର କଲେ। କିନ୍ତୁ ଯଦି ଆମେ ଏଇ ଟଙ୍କାକୁ ନେଇକି ଫରେନ୍ କଣ୍ଟ୍ରିକୁ ଯିବା ଏବଂ କୌଣସି ଜିନିଷ ଆମେ ସେଠି ଏ 500 ଟଙ୍କିଆ ବା 1000 ଟଙ୍କିଆ ନୋଟକୁ ଦେବା, ତେବେ ସେଇ କେସ୍ରେ କ'ଣ ହେବ? ସେଇ ଦେଶର ଲୋକ କାହିଁକି ମାନିବ ଆମ ପଇସାକୁ, ଯଦି ଆମେ କାହାକୁ କହିବା ଯେ ଆମ ଇଣ୍ଡିଆର ଏହାର ମୂଲ୍ୟ 2000 ଟଙ୍କା ଏବଂ ଏଇ 2000 ଟଙ୍କା ନୋଟ୍ଟି ନିଅ, ତା ବଦଳରେ ଏଇ ଜିନିଷଟି ଦିଅ? ତେବେ ସେ ଫରେନ୍ କଣ୍ଟ୍ରି ଲୋକ କାହିଁକି ଆମକୁ ଦେବ ବା କାହିଁକି ମାନିବ ଯେ ଏହା 2000 ଟଙ୍କା ବୋଲି? ସେହିପରି ଯଦି କୌଣସି ଆମେରିକା ଲୋକ ଗୋଟିଏ ଡଲାର ନୋଟ୍ ଆଣିକି ଆମକୁ ଦେବ ଏବଂ ସେ ଏହା ବଦଳରେ କୌଣସି ଜିନିଷ ଆମକୁ ମାଗିବ, ତେବେ ଆମେ କାହିଁକି ତାକୁ ମାନିବା? ସେ ଡଲାରକୁ ନେଇକି ଆମେ କରିବା କ'ଣ? ତେଣୁ କୌଣସି ନୋଟ୍ର ମୂଲ୍ୟ ବା କରେନ୍ସିର ମୂଲ୍ୟ ସେତେବେଳେ ହୋଇଥାଏ, ଯେତେବେଳେ ଆମେମାନେ ଏହାକୁ ଆକ୍ସେପ୍ଟ କରିଥାଉ, ଯେତେବେଳେ ଏହାକୁ ଆମେ ମାନିଥାଉ। ସେହି ସମୟରେ ସମସ୍ତ ଦେଶ ପାଖରେ ଗୋଟିଏ ପ୍ରୋବ୍ଲେମ୍ ଥିଲା ଯେ ଦୁନିଆରେ ଏମିତି କୌଣସି ଗୋଟିଏ ହେଲେ କରେନ୍ସି ନଥିଲା ବିଶ୍ୱାସ କରିପାରିବେ। ଧରନ୍ତୁ ଆପଣ ଆମେରିକା ସହିତ ଟ୍ରେଡ଼୍ କରିକି ଆମେରିକା ଡଲାର ନେଇ ଆସିଲେ ଏବଂ ବର୍ତ୍ତମାନ ଆପଣ ଏହା ଏଇ ଡଲାରକୁ ନେଇକି ରୁଷିଆକୁ ଦେଲେ, କିନ୍ତୁ ରୁଷିଆ ଏହାକୁ ଗ୍ରହଣ କଲା ନାହିଁ। ତେଣୁ ଆମେରିକା ଡଲାର ହିଁ କେବଳ ଆମେରିକା ସହିତ ଟ୍ରେଡ଼୍ କରି ହେବ। ତେଣୁ ଏମିତି କୌଣସି କରେନ୍ସି ନଥିଲା ଯାହାକୁ ସମସ୍ତେ ବିଶ୍ୱାସ କରୁଥିଲେ। କିନ୍ତୁ ଏହି ସମୟରେ ଏକ ଏମିତି ଜିନିଷ ଥିଲା ଯାହାକୁ ପୃଥିବୀର ସମସ୍ତ ଲୋକମାନେ ବିଶ୍ୱାସ କରୁଥିଲେ, ତାହା ହେଉଛି ସୁନା ଏବଂ ରୂପା। କିନ୍ତୁ ସବୁ ସ୍ଥାନକୁ ସୁନା ଏବଂ ରୂପାକୁ ନେଇକି ଯିବାକୁ ଭାରି ଅସୁବିଧା ହେଲା। ତେଣୁ ଏହାର ସଲ୍ୟୁସନ୍ ପାଇଁ ଆସିଲା ଗୋଲ୍ଡ ଷ୍ଟାଣ୍ଡାର୍ଡ଼। ପ୍ରତ୍ୟେକ ଦେଶର କରେନ୍ସିକୁ ଏ ଗୋଲ୍ଡ ସହିତ ଆଟାଚ୍ କରି ଦିଆଗଲା। ଧରି ନିଅନ୍ତୁ, ଆମ ଇଣ୍ଡିଆ ଘୋଷଣା କଲା ଯେ 1 ଗ୍ରାମ ଗୋଲ୍ଡର ମୂଲ୍ୟ 20 ଟଙ୍କା। ତେଣୁ ଯେକୌଣସି ଦେଶ ଆମକୁ 20 ଟଙ୍କା ଦେବ, ଏ 20 ଟଙ୍କା ବଦଳରେ ଆମେ ତାକୁ 1 ଗ୍ରାମ ଗୋଲ୍ଡ ଦେଲେ ଏବଂ ଯିଏ 1 ଗ୍ରାମ ଗୋଲ୍ଡ ଦେଲା, ଆମେ ତାକୁ 20 ଟଙ୍କା ଦେଲେ। ସେହିପରି ଆମେରିକା ଘୋଷଣା କଲା ଯେ ତାହାର 1 ଗ୍ରାମ ଗୋଲ୍ଡର ମୂଲ୍ୟ 2 ଡଲାର ଓ ଆମ ଇଣ୍ଡିଆର 1 ଗ୍ରାମ ଗୋଲ୍ଡର ମୂଲ୍ୟ 20 ଟଙ୍କା। ତେଣୁ ଆମେରିକାର 2 ଡଲାର ସହିତ ଆମ ଇଣ୍ଡିଆର 20 ଟଙ୍କାର ବରାବର ହୋଇଗଲା। ତେଣୁ ଯେତେବେଳେ ଦୁଇ ଦେଶ ପରସ୍ପର ମଧ୍ୟରେ ଟ୍ରେଡ଼୍ କରିବାକୁ ଗଲେ, ସେତେବେଳେ ଆଉ କୌଣସି ଅସୁବିଧା ହେଲା ନାହିଁ। କାହିଁକି ନା ଏଇ ଦୁଇ ଦେଶ ଜାଣିସାରିଥିଲେ ଯେ ଆମେ ଟ୍ରେଡ଼୍ କରି ଯେଉଁ କରେନ୍ସି ଆଣୁଛେ, ତା ବଦଳରେ ଆମେ ଯେତେବେଳେ ଚାହିଁଲେ ମଧ୍ୟ ଆମେ ତାକୁ ଗୋଲ୍ଡରେ କନଭର୍ଟ କରିପାରିବା। ତେଣୁ ଏମିତି ବି ନ ହେଉ ଯେ ଯେଉଁ ଟ୍ରେଡ଼୍ କରିକି ଆମେ ଯେଉଁ କରେନ୍ସି ଆଣୁଛେ ଏବଂ ଯେତେବେଳେ ଆମେ ସେଇ ଦେଶ ପାଖକୁ ଯିବା ସୁନା ଆଣିବା ପାଇଁ, ସେ ଦେଶ ପାଖରେ ସୁନା ହିଁ ନଥିବ। ସେଥିପାଇଁ ଏହି ରୁଲ୍ କରାଗଲା ଯେ କୌଣସି ଦେଶ ସେତିକି ମୂଲ୍ୟର ନୋଟ୍ ଛାପିପାରିବ ଯେତିକି ତାଙ୍କ ପାଖରେ ସୁନା ଥିବ। କାହିଁକି ନା ଯଦି କୌଣସି ଦେଶ ଟଙ୍କା ଦେଇ ସୁନା ନେବାକୁ ଆସେ, ସେଇ ଦେଶ ପାଖରେ ସେତିକି ସୁନା ଥିବା ନିହାତି ଆବଶ୍ୟକ। ତେଣୁ ଏହିସବୁ କାରଣ ସକାଶୁ କୌଣସି ଗଭର୍ଣ୍ଣମେଣ୍ଟ ମନ ଇଚ୍ଛା ଟଙ୍କା ଛାପନ୍ତି ନାହିଁ। ତ ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ନିଶ୍ଚୟ ଦବାଇ ଦିଅନ୍ତୁ।
ଏବଂ ଆପଣ ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ଆପଣ ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଏ ଭିଡ଼ିଓ ଦେଖାନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତେଣୁ ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ ଗୋଟେ ନୂଆ ଏପିସୋଡ଼ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।